ଓଡ଼ିଆ ଜନଜୀବନ ସହିତ ପଖାଳର ସମ୍ପର୍କର ବହୁ ନିବିଡ଼ ଓ ପୁରାତନ। ଓଡ଼ିଆ ପ୍ରାଣର ପ୍ରତୀକ ହେଉଛି ପଖାଳ। ଗାଁ ହେଉ ବା ସହର, ଯେଉଁଠି ବି ଓଡ଼ିଆ ଲୋକ ରୁହନ୍ତୁ ନା କାହିଁକି, ପଖାଳ ପ୍ରତି କିନ୍ତୁ ଲାଳସା କମିନଥାଏ। ଓଡ଼ିଆ ସଂସ୍କୃତିରେ ପଖାଳର ମହତ୍ତ୍ୱ ବଢ଼ାଇବାକୁ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଓଡ଼ିଶାର ପୁରପଲ୍ଲୀରେ ବି ଆଜି ଏହାକୁ ପାଳନ କରାଯାଉଛି।
ଆସ ଜୀବନ ଧନ ମୋ ପଖାଳ କଂସା। ଉତ୍କଳୀୟ ସଂସ୍କୃତିରେ ପଖାଳର ଆଦର ନେଇ ଏହାକୁ ଲେଖିଥିଲେ ସାହିତ୍ୟିକ ବାଳକୃଷ୍ଣ ଦାସ। ଆମ ଖାଦ୍ୟ ପରମ୍ପରାରେ ପଖାଳର ସ୍ଥାନ ସ୍ୱତନ୍ତ୍ର। ସହରର ଚାକଚକ୍ୟ ଓ ଫାଷ୍ଟଫୁଡର ଜମାନାରେ ବି ପଖାଳର ସ୍ଥାନ ସ୍ୱତନ୍ତ୍ର। ଆଉ ଖରାବେଳରେ ଏହାର ଚାହିଦା କାହିଁରେ କ'ଣ। ଆଜି ସବୁଠି ପଖାଳ ଦିବସ ପାଳନ ହୋଇଥିବା ବେଳେ ପିପିଲି ବ୍ଲକ ଆରୁହା ଗାଁର ସୌଦାମିନୀ ଦାସଙ୍କ ହାତରନ୍ଧା ପଖାଳର ରହିଛି ଚାହିଦା। ସକାଳ ହେଲେ ଭାତ ରାନ୍ଧିବା ପରେ ନଡ଼ିଆ, ଲେମ୍ବୁ, ପୋଦିନା ପତ୍ର, ଭୃସଙ୍ଗ ପତ୍ର, ଆମ୍ବକଷିଆ ଅଦା ଆଦି 12 ପ୍ରକାରର ମସଲା ଦେଇ କରିଥାନ୍ତି ଦହି ପଖାଳ। ଆଉ ତା ସାଙ୍ଗକୁ ବିଭିନ୍ନ ପ୍ରକାରର ଭଜା ସହ ମାଛ ଭଜା। ପ୍ରତିବର୍ଷ ଖରାଦିନେ ସୌଦାମିନୀ ପ୍ରସ୍ତୁତ କରିଥିବା ପଖାଳକୁ ପରିବାର ଠାରୁ ସାହି ପଡ଼ିଶା ସମସ୍ତେ ଅନେଇ ବସିଥାନ୍ତି।
ମୋ ସାହି ପଡ଼ିଶାଙ୍କୁ ମୁଁ ଡାକେ, ମୋର ମା, ମାଉସୀ, ଖୁଡ଼ି ଆଉ ମୋ ଝିଆରୀ, ମୋ ସ୍ୱାମୀ, ସାହି ପଡ଼ିଶା, ଶାଶୁ ଶ୍ୱଶୁର ସମସ୍ତେ ଖାଆନ୍ତି। ବହୁତ ବଢ଼ିଆ ଲାଗେ, ମଜା ଲାଗେ। ସମସ୍ତଙ୍କୁ 5 ଜଣଙ୍କୁ ଖାଇବାକୁ ଦିଏ, ସେମାନେ ଯେଉଁ ଶାନ୍ତି ହୁଅନ୍ତି, ମୋତେ ବହୁତ ମଜା ଲାଗେ।
ଖରାଦିନେ ବହୁତ ଟେଷ୍ଟି ପଖାଳ ବନାନ୍ତି ଆମ ପୁତୁରା ବୋହୂ, ବହୁତ ଟେଷ୍ଟି ପଖାଳ ବନାନ୍ତି। ଦହି ପଖାଳ ସାଙ୍ଗରେ ଆଳୁ ଚଟଣି, ବାଇଗଣ ସେକା, ବଡ଼ି ଚୁରା, ବାଦାମ ଚୁରା, ତା ସାଙ୍ଗରେ ସଜନା ଛୁଇଁ ଭଜା, ମାଛ, ଚୁନା ମାଛ ଭଜା, ବଡ଼ ମାଛ ଭଜା, ରୋହି ମାଛ, କି ଟେଷ୍ଟ, ବହୁତ ଟେଷ୍ଟ।
ସୌଦାମିନୀ ଯେହେତୁ ଭଲ ପଖାଳ ଟିକେ ତିଆରି କରନ୍ତି, ଆମକୁ ବି ମଝିରେ ମଝିରେ ଡାକନ୍ତି, ବହୁତ ଭଲ ଲାଗେ। ଆଉ ସାଙ୍ଗ ହୋଇ ଖାଇଲେ ତ ଯେମିତି ହେଲେ ବି ଖୁସି ଲାଗିବ। ସେଥିପାଇଁ ଆମେ ଟିକେ ସାଙ୍ଗ ହୋଇ ଖାଇବାକୁ ବି ଭଲ ପାଉ। ସିଏ ବି ସମସ୍ତଙ୍କୁ ଡାକିକି ଖାଇବାକୁ ଦେବାକୁ ଭଲ ପାଆନ୍ତି।
ଖାଲି ସୌଦାମିନୀଙ୍କ ଘରେ ନୁହେଁ, ରାଜ୍ୟର ସବୁଠି ପାଳନ ହେଉଛି ପଖାଳ ଦିବସ। ସାଲେପୁର ଅଞ୍ଚଳରେ ବିଭିନ୍ନ ପରିବାର ସଦସ୍ୟ ଏକାଠି ହୋଇ ପଖାଳର ମଜା ଉଠାଇଛନ୍ତି। ବିଭିନ୍ନ କିସମର ପଖାଳ ସାଙ୍ଗକୁ ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ଲୋଭନୀୟ ହୋଇଛି। ସକାଳୁ ସକାଳୁ କଂସାଏ ପଖାଳ ଖାଇ ନିଜ ନିଜର କାମରେ ବାହାରି ଯାଇଥାନ୍ତି।
ପଖାଳ ତ ବହୁତ ଭଲ ଲାଗେ, ମୋର ବି ପ୍ରିୟ ଫେଭରାଇଟ୍ ପଖାଳ। ଆମେ ଆଇଟମ୍ ଶାଗ ଭଜା ରଖୁ, ବଢ଼ିଚୁରା ରଖୁ, କଖାରୁ ଫୁଲ ଗୋଟେ ବେସନ ଦେଇ ପିଠଉ କରୁ, ବଢ଼ିଚୁରା ବି କରୁ, ଏମିତି ଛତୁ ଭଜା, ଏମିତି ବିଭିନ୍ନ ପ୍ରକାର ଆଇଟମ୍ କରିଥାଉ।
ଆମ ଗାଁରେ ସମସ୍ତେ ଝିଅମାନେ ଆସନ୍ତି, ସାଙ୍ଗସାଥି ହେଇ ପଖାଳ ଦିବସରେ ପାଳନ କରୁ, ପଖାଳ କରୁ। ଆଉ ବଡ଼ିଚୁରା, ଆମ୍ବୁଲ ମଳା, କାଗିଜି, ଶାଗ ଭଜା ସମସ୍ତେ ମିଶି ସବୁ ଗାଁର ଝିଅମାନେ ବହୁତ ଆଇଟମ୍ କରି ପଖାଳ ଖାଉ।
ଗାଁ ଝୁମ୍ପୁଡ଼ି ଘର ହାଣ୍ଡିଶାଳର ଶୋଭା ବଢ଼ାଉଥିବା ପଖାଳ ମୋହରେ କେବଳ ମଣିଷ ପଡ଼ିନାହାନ୍ତି, ଓଡ଼ିଆ ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମଧ୍ୟ ପଖାଳ ମୋହରେ ମୋହିତ। ଜଗନ୍ନାଥଙ୍କ 56 ଭୋଗ ମଧ୍ୟରେ ପଖାଳର ସ୍ଥାନ ସ୍ୱତନ୍ତ୍ର। ଏବେ ଖରା ବଢ଼ୁଥିବାରୁ ଲୋକମାନଙ୍କର ପ୍ରଥମ ପସନ୍ଦ ପାଲଟିଛି ପଖାଳ। ପିପିଲିରୁ ଦିବାକର ଷଡ଼ଙ୍ଗୀ ଓ ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।